ଏଇଠି ବର୍ତ୍ତମାନ ଦି ଯା ଆସିକି, ବର୍ତ୍ତମାନ ଭାଉଜ ଆସିକି ସକାଳୁ ପହଞ୍ଚିଯାଇଛନ୍ତି କଟକରୁ। ଆଉ ପଛଆଡ଼େ ତାଙ୍କ ଷ୍ଟେପିନ୍ ଆଉ ଇଏ ହେଲେ ଚାଲିଛି। ଯାହା ହଉ। ମୁଣ୍ଡ ଘୁରୁଛି ନା ଭାଉଜ? ହଁ, ହଉ, ଚିକେନ ହେଇଯାଉ, ଚିକେନ ଖାଇଦେବ, ମୁଣ୍ଡ ଘୁରା ବି ଭଲ ହେଇଯିବ ଆଉ। ହଉ, ଆଉ ଏପଟେ ସାଲୁ ତାର ଠିଆ ହେଇତେ ଠିଆ ହେଇତେ ପଡ଼ି ହଉଛୁ। ମୁଣ୍ଡ ବୁଲଉଛି ନା ଏତିକିର? ନା, ମୁଣ୍ଡ ବୁଲେଇ ନଥିବ। ମା ଏପଟେ ଚିକେନ ପ୍ରସ୍ତୁତ କଲେଣି। ହେଇନି ନା ମା ଏତେ ପର୍ଯ୍ୟନ୍ତ? ଆଉ ମସଲା ବର୍ତ୍ତମାନ କଷାକଷି ଚାଲିଛି। ମସଲା ଆଉ କେତେ ସମୟ ଲାଗିବ? ଆଳୁ ରେଡ଼ି, ତାପରେ ଧଣିଆ, ଆଉ ଏପଟେ ଲଙ୍କା, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ। ପିଲାମାନେ କହିଲେ ଟିକେ ଚିକେନ ଖାଇବେ ବୋଲି। କଲର ମସଲା ଟିକେ ପକେଇଲୁନି? ପକେଇବ ନା ପକେଇଛ? ମାମା ବର୍ତ୍ତମାନ ଚିକେନ ନେଇକି ଆସିଲେଣି। ତମେ ଖାଇବ ନା ନା ଖାଇବନି?
ନା।
ଆଉ ଏବେ ଚିକେନ ପଡ଼ିବ, ପକେଇଲେଣି ଚିକେନ। ତ ଆଜି ଚିକେନ ଆଉ ଭାତ ହବ। ପିଲାମାନେ ସବୁ ଆସିଛନ୍ତି କଟକରୁ। ଆଉ ମୋମୋ ତ ତାଙ୍କର ଖାଇବେନି, ଚିକେନ ଖାଇବେନି, ସେ ତାଙ୍କର ଅଣ୍ଡା ଖାଇବେ। ଆଉ ତାପରେ 4ଟା ବେଳକୁ ତ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଯିବେ, ପ୍ରୋଗ୍ରାମ ଦେଖିବେ। ଆଉ ଏବେ ବର୍ତ୍ତମାନ ଚିକେନ କଷା ହେଲା। ଆଉ କେତେ ଅଧଘଣ୍ଟା ଖଣ୍ଡେ ଲାଗିବ ନା କେତେ? ଅଧଘଣ୍ଟା ଭିତରେ ହବ।
ଅଧଘଣ୍ଟା ଖଣ୍ଡେ ହବ।
ହେଁ।
ଟାଇମ୍ ହେଇନି, ଅଧଘଣ୍ଟା ଖଣ୍ଡେ ହେଇନି।
ହଉ, ହେଇଗଲା ଚିକେନ, ଟିକେ ଖାଇଦେବା। ଆଉ ଆଜି ମୋର ତ ଡ୍ୟୁଟି ଅଛି, ଦେଖିବା କ'ଣ ହଉଛି ଆଉ।
ଆଜି ଅଛି ନା ଡ୍ୟୁଟି?
ହୁଁ।
ଡ୍ୟୁଟି ଅଛି ଆଜି?
ହଁ, ଯିମି, ଡ୍ୟୁଟି ଯିମି, ସନ୍ଧ୍ୟାବେଳକୁ ଯିମି। ସନ୍ଧ୍ୟା ନାଇଁ, 4ଟା ବେଳକୁ ଯିମି। ଆଉ ବର୍ତ୍ତମାନ ପିଲାମାନେ ସବୁ ଆସିଗଲେଣି, ଯିବା କଦଳୀ ପତ୍ର ଟିକେ ଟିକେ କଟାକଟି କରିବା ଆଉ ଖିଆଯିବ ଆଉ, ନା କ'ଣ ବାପା? ତୁ ସେଟା କ'ଣ ଧରିଛୁ? ସେ କଟୁରୀ ଧରିଛି। ହଉ, ଆସ ଆସ ପିଲାମାନେ, ଶୀଘ୍ର ଆସ। କେଇଠି କାଟିବା କଦଳୀ ପତ୍ର? ଏଇଠି କଦଳୀ ପତ୍ର ହେଇ ଦେଖନ୍ତୁ, କେତେ ସୁନ୍ଦର ବଡ଼ କଦଳୀ ଗଛଟା ହେଇଛି। କଦଳୀ ପତ୍ର କଟାକୁଟି ସରିଗଲା। ବାବା, ଦିଟା ହେଇଯିବ ନା ଏବେ?
ହଁ, ଦିଟା ହେଇଯିବ।
ହାଁ।
ହଁ।
ହଉ, ଶୁଭମକୁ ଦିଆଯିବନି ଟୋଟାଲି, ହେଲା? ତାକୁ ଦିଆଯିବ, ଥାଳିରେ ଦିଆଯିବ। ଆମେ ସବୁ କଦଳୀ ପତ୍ର ଖାଇବା। ସାଲୁ ଆମର କଦଳୀ ପତ୍ର କଟିମା, ତୋର କେନ୍ଦ୍ର ଖାଇବିଲ, ପତ୍ର ନା ଥାଳିର? ତାର ପତ୍ର ଖାଇବା। ଆଉ ଏଇ ଆକୁ ଦିଆଯିବ ଥାଳିର। ବହୁତ ବଦମାସ ହଉଛୁ। ସାଲୁ ଆଉ କଟିମା ବର୍ତ୍ତମାନ ଝୁଲୁଛନ୍ତି। ଭଲ ଲାଗୁଛି ନା ସାଲୁ? କଟିମା, ତତେ ଭଲ ଲାଗୁଛି ନା ଲୋ? ହଉ, ଆଉ ଶୁଭମ ତାର ସେଠି ମନ ଦୁଃଖରେ ଛିଡ଼ା ହେଇଛି। ବାପା, ତୁ ଝୁଲିବୁ କି? ହେଁ, ଆଉ ନାନା ଝୁଲି ସାରୁ, ତାପରେ ତୁ ଝୁଲିବୁ, ହେଲା? ଚିକେନ ହେଇଗଲା ଏବେ। ହେଇଗଲା ନା ମା?
ହଁ, ହେଇଗଲାଣି।
ହେଁ?
ହେଇଗଲାଣି।
ହେଇଗଲାଣି। ବର୍ତ୍ତମାନ ପିଲାମାନେ ଗାଧୁଆ ପାଧୁଆ କରିସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ କଲର୍ କଲୁନି ଲୋ ମା?
କଲର ତ ହେଇଛି ନା, ଆଉ ନା ତ ହେଇଛି ଆଉ।
ହଉ, ରୋଷେଇ ସରିଗଲା। ବର୍ତ୍ତମାନ ପିଲାମାନେ ସବୁ ବସିଛନ୍ତି ଖାଇବା। ସମସ୍ତେ ବସିଗଲେଣି, ମୋ ପାଇଁ ବି ବାଢ଼ି ଦେଇଛନ୍ତି। ଆଉ ସାଲୁ, ଶୁଭମ, କଟିମା, ଭାଉଜ ଫାଉଜ ସବୁ ବସିଲେଣି। ତମେ ଖାଇବନି କି? ମୁଁ ଖାଇସାରିଲେ ଖାଇବ। ତମେ ଆସୁନ, ବସିକି ଏକାଥରେ ବସିକି ଖାଇଦବ।
ନା ନା।
କିସ ନା ନା? ସତ କଥା ହେଲା, ତମେ ଚିକେନ ଖାଇବନି। ଆଉ ଚିକେନ ଖାଇବନି ବୋଲେ ତାହେଲେ ତମ ପାଇଁ କ'ଣ ଅଛି?
ମୁଁ ଆଳୁ ପୋଡ଼ିଛି।
ଆଳୁ ପୋଡ଼ା ଖାଇବ ନା? ଅଣ୍ଡାଟା ସିଝି ଆଉ କହିପାରୁନ। ଏଁ, ତତେ ଭଲ ହେଇଛି ନା? ଏଁ, ହଉ ବାବା, ଭଲ ହେଇଛି? କାଇଁ ତୋର ଚିକେନ କାଇଁ ଲୋ? ହଉ, ଖା ଖା, ଶୀଘ୍ର ଖା। ଭାଉଜ ଆଉ ଶୁଣୁନାହାନ୍ତି, ବୁଝିପାରୁଛ ନା? କଥା କହିନେ ଖାଇପାରିବିନି, ଇଆଡ଼େ ନ କଥା କହିକି ଦାବିବାରେ ନାଗିଛନ୍ତି। ହଉ, ଖାଅ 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 ଖାଅ, ଶୀଘ୍ର ଖାଅ। ଆଉ ମୋର ଟିକେ ଲେଟ୍ ହବ ଖାଇବା। ଆଉ ଲେଟ୍ କିସ, ମୁଁ ଆଉ ତ ମୋତେ ବି ଭୋକ ଲାଗିଲାଣି। ଭାଉଜ ତାଙ୍କର ଭଲ ଭଲ ପିସ୍ ଗୁଡ଼ା କାଢ଼ିନି, ମୋତେ ଗୋଟେ ଦେଇଛନ୍ତି ଚାମୁଚି, ଦେଖ ଚଳେ ନା। ବାବା, ତୁ ଖାଇବୁ କି ବେ? ହଉ।
ଚିକେନ କେନ ହେଇଛି, ଟେଷ୍ଟ କଲନି ନା?
ହୁଁ, ବଢ଼ିଆ ହେଇଛି।
ନ ଖାଇକି ବଢ଼ିଆ ହେଇଛି।
ତମେ ତ ଲେମ୍ବୁ ଚୁପୁଡୁଛ, ଆଉ କେଇଠି କହୁଛ ବଢିଆ ହେଇଛି।
ଆରେ, ମୁଁ ଆଗରୁ ଖାଇସାରିଲିଣି।
କେତେବେଳେ ଖାଇଲ?
ଏଇ ଏବେ।
କେର ହେଇଛି?
ବଢିଆ ହେଇଛି, ଭଲ ଟେଷ୍ଟ ହେଇଛି। ମା ରାନ୍ଧିଛି ମାନେ ଖରାପ ହଉ ଭଲ ହଉ, ସେ ଠିକ ଠାକ ଲାଗିବ, ବୁଝିପାରିଲୁ?
ହଁ।
ତୁ ତ ଖାଇବୁନି, କାହିଁ ପଚାରୁଛୁ ମତେ କହନି?
ପଚାରିଦେନି, ଆଉ ଟିକେ ପଚାରିବା କିଛି ଭୁଲ ନା?
ଭୁଲ ନେ, ତୁ ପଚାରିଦେଲୁ, ଲୋଭ କରିଦବୁ।
ହଁ।
ତୁ ତ ଖାଇବୁନି, କାହିଁ ପଚାରିବୁ?
ଏଟା ଗେଲି, ତୁ ଖାଇସାରିଲୁଣି କି ଗେଲି?
ସିଏ ଯାହା ଖାଇବ, ତା ପାଟି କେତେ ବଡ କିଛି ଖାଇବ।
ଖାଉନା କି? ଭଲ ଲାଗୁଛି ନା? ଭଲ ଲାଗୁଛି ନା ଗେଲି? ଏଠି ଝିଅ କଟିମା ଆମର ବସିକି ଖାଉଛି, ଝିଅକୁ ଖୋଇ ଦଉଛି। ଆମ ବଡ଼ ଝିଅ ଆସିନା, ଆଉ ସାନ ଝିଅ ହାତରେ ଖାଇବ ନାହିଁ, ତାକୁ ସେ ଖୋଇଦବ। ହାତକୁ କେଇଠି କଟି ଦେଇଛି, କାଟିକି କନା ବାନ୍ଧି ଦେଇଛି। ଗଲା, ତମେ ଖାଉନ କି? ଆଉ ତମେ ଏରେ ବସିଛ ଯେ?